ଆର୍ ଡି ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଉପରୁ ହଟୁନି ସସପେନ୍ସ। 5 ଦିନ ପରେ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରିପାରିନାହିଁ ପୋଲିସ। ମୃତଦେହ ଫିଙ୍ଗିବାରେ ବ୍ୟବହୃତ ହୋଇଥିବା ସ୍କୁଟି ବି ଜବତ କରିପାରିନି ପୋଲିସ। ସତ ଖୋଜିବା ପାଇଁ ପୋଲିସ ଆରମ୍ଭ କରିଛି ତନାଘନା। ଝରାଫୁଲଙ୍କ ମୃତ୍ୟୁ ପୂର୍ବର କିଛି ମୁହୂର୍ତ୍ତ ସିସିଟିଭିରେ କଏଦ ହୋଇଥିଲା। ଫାଷ୍ଟଫୁଡ୍ରେ ମଧ୍ୟ ତନାଘନା କରିଛି ପୋଲିସ। ତେବେ ମୃତ୍ୟୁ ପୂର୍ବରୁ ଗେଷ୍ଟ ହାଉସ୍ରେ ରାତି କାଟିଥିଲେ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରାକେଶ। ଖଣ୍ଡଗିରି ଗେଷ୍ଟ ହାଉସ୍ରେ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଛି। ଡଷ୍ଟବିନ୍ରୁ ପ୍ରମାଣ ପୋଲିସ ହାତରେ ଲାଗିଛି। ତେବେ ରୁମ୍ ନମ୍ବର 201କୁ ସିଲ୍ କରିଥିବା ବେଳେ ଫିଙ୍ଗର ପ୍ରିଣ୍ଟ ଓ ନମୁନା ସଂଗ୍ରହ କରିଛି ଟିମ୍। ଏହା ସହିତ ବେଡସିଟ୍, କମ୍ବଳ ଓ ତକିଆ ମଧ୍ୟ ଜବତ ହୋଇଛି। ସେପଟେ ଝରାଫୁଲଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଏବେ ମଧ୍ୟ ଉଠୁଛି। ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା କି? ସେହିପରି 26 ତାରିଖ ରାତିରେ ଖାଇଥିବା ଖାଦ୍ୟରେ ବିଷାକ୍ତ ଦ୍ରବ୍ୟ ମିଶିଥିଲା କି? ରାତିରେ ଗେଷ୍ଟ ହାଉସ୍କୁ ଆଉ କିଏ ଆସିଥିଲା? ଯୋଜନାବଦ୍ଧ ଭାବେ ଅପରାଧର ଷଡ଼ଯନ୍ତ୍ର ରଚିଥିଲା କି ରାକେଶ? ସେହିପରି ସହଯୋଗୀ ଶେଖର କୁଆଡ଼େ ଗଲା? ଝରାଫୁଲଙ୍କ ମୁହଁରୁ ଫେଣ ବାହାରିବା କଥା କେତେ ସତ, କେତେ ମିଛ? ପୋଲିସକୁ ସତ କହୁଛି ରାକେଶ ନା ଭୁଆଁ ବୁଲାଉଛି? ଏସବୁ ଘଟଣା ପରେ ସମ୍ପୃକ୍ତ ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ପୋଲିସକୁ କାହିଁକି ଜଣାଇ ନଥିଲେ? ତେବେ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଓ ପୋଷ୍ଟମର୍ଟମ ରିପୋର୍ଟ ଯାଞ୍ଚ ପରେ ମୃତ୍ୟୁ ପଛର ଅସଲ କାରଣ ଜଣାପଡ଼ିବ। ଅଧିକ ସୂଚନା ନେବା ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଏବେ ମଧ୍ୟ ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନର ଉତ୍ତର ଖୋଜାଯାଉଛି। ପୋଲିସର ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ, ଯେଉଁ ରମାଦେବୀର ଛାତ୍ରୀ ଯିଏ ଅଛନ୍ତି ଝରାଫୁଲ ନାୟକ ମୃତ୍ୟୁ ଘଟଣାରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ଘଟଣାକୁ 5 ଦିନ ବିତି ଯାଇଛି। 5 ଦିନ ପରେ ବି ଅନ୍ୟ ଜଣେ ସହଯୋଗୀ, ଯିଏକି ରାକେଶଙ୍କର ସହଯୋଗୀ ଅଛନ୍ତି ଶେଖର, ବର୍ତ୍ତମାନ ଯାଏ ଗିରଫ ହୋଇପାରିନାହାନ୍ତି। ଅନ୍ୟପଟେ ଯେଉଁ ମୃତଦେହ ଫିଙ୍ଗିବାରେ ଯେଉଁ ସ୍କୁଟି ମଧ୍ୟ ବ୍ୟବହୃତ ହୋଇଥିଲା, ତାହା ମଧ୍ୟ ଜବତ ହୋଇପାରିନି। ତ ଦେଖିବେ, ଗତକାଲି ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ସମ୍ପୃକ୍ତ ଗେଷ୍ଟ ହାଉସ୍ରେ ମଧ୍ୟ ପାଖାପାଖି 2 ଘଣ୍ଟା ଧରି ଛାନଭିନ କରିଥିଲେ, ସେଠୁ ବେଡସିଟ୍, କମ୍ବଳ, ତକିଆ ମଧ୍ୟ ଜବତ କରିଛନ୍ତି। ଡଷ୍ଟବିନ୍ରୁ ମଧ୍ୟ ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। ଏ ସହିତ ଫିଙ୍ଗର ପ୍ରିଣ୍ଟ ଯେଉଁ ରହିଛି, ଫିଙ୍ଗର ପ୍ରିଣ୍ଟ ମଧ୍ୟ ତାକି ଆଉ ନମୁନା ମଧ୍ୟ ଏଭଳି ସଂଗ୍ରହ କରାଯାଇଛି। ତ କେଉଁଠି ନା କେଉଁଠି ସାଇଣ୍ଟିଫିକ୍ର ଯେଉଁ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ସମୟରେ ତଦନ୍ତର ଆହୁରି ଅଧିକ ଦିଗ ଯାହାକି ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ବର୍ତ୍ତମାନ ଯାଏ ଲାଗିଛି ନା ଲାଗିଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଯଦି ମଧ୍ୟ ଲାଗିଥିବ, ହୁଏତ ଗଣମାଧ୍ୟମକୁ ସେମାନେ ତଦନ୍ତରେ ବାଧାପ୍ରାପ୍ତ ହେଉଥିବ ବୋଲି ସେ କୋଣରୁ ମଧ୍ୟ କହିନଥାଇପାରନ୍ତି। ତ କେଉଁଠି ନା କେଉଁଠି ପୋଷ୍ଟମର୍ଟମ ରିପୋର୍ଟ, ସାଇଣ୍ଟିଫିକ୍ ରିପୋର୍ଟ ମିଶିଲା ପରେ କେଉଁଠି ନା କେଉଁଠି ତାଙ୍କର ଯେଉଁ ମୃତ୍ୟୁ ପଛର କାରଣ, କିଭଳି ଭାବରେ ଝରାଫୁଲଙ୍କର ମୃତ୍ୟୁ ହୋଇଛି, ତ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଅନେକ କିଛି ମଧ୍ୟ ପ୍ରଶ୍ନ ବର୍ତ୍ତମାନ ମଧ୍ୟ ଉଠୁଛି ଯେ ଏ ଯେଉଁ ଯେତେବେଳେ ରାକେଶ ଯେଉଁ ସକାଳୁ ତାଙ୍କୁ ଯେତେବେଳେ ତାଙ୍କ ପାଟିରୁ ଫେଣ ବାହାରୁଥିଲା, ସେ କାହିଁକି ମେଡ଼ିକାଲ ନେଇନଥିଲେ? କାହିଁକି ସିଧାସଳଖ ଯାଜପୁର ନେଇକରି ପଳାଇଗଲେ? ତାପରେ ପୋଲିସ ଅଧିକାରୀଙ୍କୁ କାହିଁକି ଅବଗତ କଲେନି? ସେଭଳି ଭାବରେ ସମ୍ପୃକ୍ତ ଗେଷ୍ଟ ହାଉସ୍ କାହିଁକି ପୋଲିସକୁ ଜଣାଇଲା ନାହିଁ? ତାଙ୍କର ମଧ୍ୟ ଜଣାଇବାର କର୍ତ୍ତବ୍ୟ ମାନେ ଗୋଟେ ଥିଲା, ଗୋଟେ ଅଧିକାର ଥିଲା ଯେ ସେମାନେ ମଧ୍ୟ ଜଣାଇ ପାରିଥାନ୍ତେ, ତ କାହିଁକି ଜଣାଇଲେ? ଏଭଳି ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ ମଧ୍ୟ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି। ଆସନ୍ତାକାଲି ଯାହାକି ରିମାଣ୍ଡର ଯେଉଁ ଶୁଣାଣି ରହିଛି, ମାନ୍ୟବର କୋର୍ଟଙ୍କ ନିକଟରେ ସେ 5 ଦିନ ପାଇଁ ଆବେଦନ କରିଛନ୍ତି। ତ କୋର୍ଟ କେତେ ଦିନ ରିମାଣ୍ଡ ଅନୁମତି ଦେଉଛନ୍ତି, ତାହା ଉପରେ ମଧ୍ୟ ଅଧିକ ନଜର ରହୁଛି।
କିନ୍ତୁ ଅରୁଣ, ଆ ଭିତରେ ଶେଖରଙ୍କ କଥା ମଧ୍ୟ ଉଠୁଛି, ଯିଏ ସହଯୋଗୀ ଥିଲେ ତାଙ୍କୁ କେବେ ଧରାଯିବ, ସେ କୋଉଠି ଅଛନ୍ତି? ତା ଛଡ଼ା ଓଏ ହୋଟେଲର ଯେଉଁ ମାଲିକ ଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବା ଦରକାର କି ନୁହେଁ? କାରଣ ଯଦି ଫେଣ ବାହାରୁଥିଲା, ହୋଟେଲରୁ ତାଙ୍କୁ ଆଣୁଥିଲେ, ତାହେଲେ ସେ କାହିଁକି କିଛି ଜଣେଇଲେ ନାହିଁ?
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଯେଉଁ ଗୋଟେ ଗେଷ୍ଟ ହାଉସ୍ କରୁଛନ୍ତି, ସେଠି ସମସ୍ତଙ୍କର ପରିଚୟ ପତ୍ର, ତଥ୍ୟ ରଖିବାର ସେମାନଙ୍କର ମଧ୍ୟ ସେମାନେ ରଖୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ମଧ୍ୟ ପୋଲିସ ମଧ୍ୟ ଏ ଦିଗରେ ମଧ୍ୟ ଯାଞ୍ଚ କରୁଛି କି ସେମାନେ ଅସଲି ପରିଚୟ ପତ୍ର ଦେଇ ସେମାନେ ସେ ଗେଷ୍ଟ ହାଉସ୍ରେ ରହୁଥିଲେ ନା ନକଲି ପରିଚୟ ପତ୍ର ଦେଇ ସେମାନେ ଗେଷ୍ଟ ହାଉସ୍ ଥିଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ ହେବ। ଯେମିତି ମୁଁ କହୁଥିଲି, ହଷ୍ଟେଲ ଯେଉଁ ରହିଛି, ହୋଟେଲର ମଧ୍ୟ ଦାୟିତ୍ୱ ଥିଲା ଯେ ସେମାନଙ୍କର ଗତିବିଧି ଉପରେ ମଧ୍ୟ ପୋଲିସକୁ ଜଣାଇବାର ଥିଲା। ଯେତେବେଳେ ତାଙ୍କେ ବାହାରକୁ ନେଇକରି ଗଲେ, ସେଠି ମଧ୍ୟ ପଚାରିଥିବେ ଯେ ତାଙ୍କର ଦେହ ଖରାପ କଥା କହୁଛନ୍ତି, ତ ସେଠି ମଧ୍ୟ କିଛି ସନ୍ଦେହ ସୃଷ୍ଟି କରିବା କଥା। ସେମାନେ କଥା ସେଥିପ୍ରତି କାହିଁକି ଗୁରୁତ୍ୱ ଦେଇନାହାନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତ ପୋଲିସ ବର୍ତ୍ତମାନ ଯାହାକି ଯେହେତୁ ଆସନ୍ତାକାଲିଠାରୁ ତାଙ୍କୁ ରିମାଣ୍ଡ ଅନୁମତି ମିଳିବ, ରିମାଣ୍ଡ ଆଣିଲା ପରେ ଅନେକ କିଛି ତଥ୍ୟକୁ ମଧ୍ୟ ପଚାରିବେ। ସହଯୋଗୀ କୁଆଡ଼େ ଗଲେ, ସେ ସ୍କୁଟି କୁଆଡ଼େ ଗଲା, କିଭଳି ଭାବରେ ସେ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିଲେ ନା ଏଭଳି ଭାବରେ ଅସ୍ୱାଭାବିକ ତାଙ୍କର ମୃତ୍ୟୁ ହୋଇଛି ନା ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ ଯୋଗୁଁ ମୃତ୍ୟୁ ହୋଇଛି, ଯାହାକି ସାଇଣ୍ଟିଫିକ୍ ଟିମ୍ ଯାହାକି ଯେଉଁ ବିଭିନ୍ନ ପ୍ରକାର ଯେଉଁ ନମୁନା ମଧ୍ୟ ସଂଗ୍ରହ କରିଛି, ଫିଙ୍ଗର ପ୍ରିଣ୍ଟ ମଧ୍ୟ ସଂଗ୍ରହ କରିଛି, ତ କୋଉଠି ନା କୋଉଠି ସେଠି ମଧ୍ୟ ଅଧିକ କିଛି ସ୍ପଷ୍ଟ ହୋଇଯିବ। ତ ବର୍ତ୍ତମାନ
କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସୁନି ଅରୁଣ? କାରଣ ଯଦି ବିଷକ୍ରିୟା କଥା ବା ଅନ୍ୟାନ୍ୟ କାରଣ ରହିଛି, ସେ ତ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିବ, ତାକୁ କାହିଁ ଲୁଚା ଯାଉଛି? ଆଉ କ'ଣ କିଏ ଆଧରେ ସମ୍ପୃକ୍ତ ଅଛନ୍ତି? କାରଣ ଶେଖରଙ୍କ କଥା ଆସୁଛି, ଏପଟେ ରାକେଶଙ୍କ କଥା ଆସୁଛି, ଆଉ କ'ଣ ହେଇଛି ଯାହାଫଳରେ ପୋଲିସ ତାକୁ ଲୁଚେଇବାକୁ ଚେଷ୍ଟା କରୁଛି?
ଦେଖନ୍ତୁ, ପୋଲିସ ହାତରେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଯାହାକି ଆସିଥିବା କଥା ଆମର ଯେଉଁ ଯାଜପୁର ପ୍ରତିନିଧି କହୁଥିଲେ, କିନ୍ତୁ ପ୍ରତିନିଧି ଯେତେବେଳେ କହିଛନ୍ତି, କୋଉଠି ନା କୋଉଠି ହୁଏତ ତଦନ୍ତ ଦୃଷ୍ଟିକୋଣରୁ ହୁଏତ ପୋଲିସ ଗଣମାଧ୍ୟମକୁ କହିନଥାଇପାରେ। ତ ପୋଲିସର ଯେହେତୁ ପୋଷ୍ଟମର୍ଟମ, ଯେହେତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, କାହିଁକିନା ତାଙ୍କ ଶରୀରରେ କୌଣସି କ୍ଷତ ବିକ୍ଷତ ଚିହ୍ନ ନାହିଁ, ତାଙ୍କ ପାଟିରୁ ଫେଣ ବାହାରିଛି, ଏଭଳି କଥା ସେ ରାକେଶକୁ କହୁଛନ୍ତି। ତ ରାକେଶ ଯେହେତୁ ପୋଲିସକୁ କହିଛି, ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଅଧିକ କିଛି ସ୍ପଷ୍ଟ ହେବ।
ଓକେ।
ଆସନ୍ତାକାଲି।
ସେ ରିମାଣ୍ଡରେ ଆସିବ, ଅନେକ କିଛି ସେ ରହସ୍ୟ ଖୋଲିବେ, ରହସ୍ୟମୟ ରାତି ବିଷୟରେ କହିବେ, ତ ଆଉ କେଉଁମାନଙ୍କର ସମ୍ପୃକ୍ତ ଅଛି ନା ନାହିଁ ତାହା ମଧ୍ୟ ଜଣାପଡ଼ିବ। ଯଦି ସେଭଳି କିଛି ଯଦି ପୋଲିସର ତଦନ୍ତରେ ଅଧିକ ଯଦି ସନ୍ତୁଷ୍ଟ ନୁହେଁ, ତ ପରବର୍ତ୍ତୀ ସମୟରେ ତାର ତଦନ୍ତର ଜାଣିବା ପାଇଁ ପଲିଗ୍ରାଫ ଟେଷ୍ଟ ମଧ୍ୟ କରିପାରେ।
ପୋଲିସର ତଦନ୍ତ ଦିଗ ଉପରେ ସମସ୍ତଙ୍କ ନଜର ରହିଛି, କିଭଳି ଭାବେ ତଦନ୍ତ ଆଗଉଛି, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ଆ ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସାଉଥଲେ, ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।